ଦଳ ଗଠନ କରିବେ?
କେତେ ଦଳ କିଏ କରୁଛନ୍ତି, କିଏ ପଚାରୁଛି? ଆରେ, ବିଜୁ ପଟ୍ଟନାୟକ କରିଥିଲେ ଉତ୍କଳ କଂଗ୍ରେସ, କୁଆଡ଼େ ଗଲା? ମହତାବଜୀ ମୋ ଗୁରୁ କରିଥିଲେ ଜନ କଂଗ୍ରେସ, କୁଆଡ଼େ ଗଲା? କେତେ ଦଳ କେତେ ଗଲେଣି, କିଏ ପଚାରୁଛି? କଂଗ୍ରେସ ପତାକା ତିରଙ୍ଗ, ପୃଥିବୀ ପ୍ରସିଦ୍ଧ ପତାକା କଂଗ୍ରେସର ତିରଙ୍ଗ, ଭାରତର ମର୍ଯ୍ୟାଦା ତିରଙ୍ଗ। ଇଏ କେତେ ପତାକା କିଏ ଧରି ଗଲେଣି? ଇଏ ସବୁ ଫୁସ୍। କଂଗ୍ରେସ କମିଂ, ନରେନ୍ଦ୍ର ମୋଦି ପାଇଁ କଂଗ୍ରେସ କମିଂ। ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତ ସରକାର ହବ, ଭକ୍ତ ନେତୃତ୍ୱରେ ଓଡ଼ିଶାରେ ଭକ୍ତ ଦାସ ନେତୃତ୍ୱରେ ସରକାର ହବ। ସମୟ କମିଂ, କଂଗ୍ରେସ କମିଂ। କି ଦଳ କିଏ ଏଇଗୁଡ଼ାକ ହିସାବରେ ନେବା, ଗୋଟାଏ ଏମଏଲଏ ହବା ଡିଫିକଲ୍ଟ।
ତାଙ୍କର 8 ତାରିଖ ସମାବେଶ।
ହଉ, ଆମେ welcome କରୁଛୁ।
ଆପଣ ଯିବେ?
ମୁଁ କାହିଁ ଯିବି? ମୁଁ କଂଗ୍ରେସର, ମୁଁ ଯିବି ତା ଦଳ ମିଟିଂ? ଅଦ୍ଭୁତ କଥା। କ୍ୟା କଂଗ୍ରେସରେ ମୋର ମୃତ୍ୟୁ, ଆଉ ୟାର ହଲଚଲ ନାହିଁ।
ସୁରାଇ, କଣ କଂଗ୍ରେସ ବିଜେଡି ମେଣ୍ଟ ହେଲାଣି?
ଖୁଣ୍ଡିଆ ଖୁଣ୍ଡି ଆମେ ଜିତିବୁ।
କିଏ କିଏ ଖୁଣ୍ଡିଆ ଖୁଣ୍ଡି?
ନବୀନ ପଟ୍ଟନାୟକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ଆମ ଭକ୍ତ ଖୁଣ୍ଡିଆ ଖୁଣ୍ଡି। ଆମେ କୋଆଲିସନ୍ କରିବୁ। ଇଏ ଦୁଇଟା ଏମପି ଜିତିବୁ ଆମେ, ଡକ୍ଟର ଦତ୍ତ ଆଉ ମିଶ୍ର।
ମେଣ୍ଟ ହେଇଗଲା?
ହଁ, କାଲି ମୁଁ ତାଙ୍କ ମିଟିଂ ଯାଇଥିଲି, ଆମ କଂଗ୍ରେସ ମିଟିଂ। ଅଲ୍ ଏମଏଲଏ ଥିଲେ, ଗୋଟିଏ ଆବସେଣ୍ଟ ଥିଲା।
ନବୀନ ଯାଇଥିଲେ?
କିଏ? ମୁକିମ ଝିଅ, କିନ୍ତୁ ସଫିଆ କହିଛନ୍ତି ମୁଁ ଦେବି କଂଗ୍ରେସକୁ।
କଣ ଭକ୍ତ ଦାସ ଏଜେଣ୍ଟ ହେବେ, ଜଗିକି ରହିବେ?
ଭଲ ହବ, ଆମେ ଦଳ ସଭାପତି ରହିଲେ ଭଲ। ଗଲାଥର ପ୍ରସାଦ ହରିଚନ୍ଦନ ସଭାପତି ଜଗିଥିଲେ, ଏଜେଣ୍ଟ ହେଇଥିଲେ। ତାର ହିସାବ ଅଛି, କିଏ କୋଉ ପଟେ ଦେଲେ କେତେ ଭୋଟ କ'ଣ, ତାର ହିସାବ ସବୁ ଅଛି।
ଏଥର ପୁରା ଅଙ୍କ।
ଅଙ୍କ ମାନେ ଦିଟା ଆମର ଜିତେ, ଡକ୍ଟର ଦତ୍ତ, ମିଶ୍ର, ନବୀନ, କଂଗ୍ରେସ, ଭକ୍ତ।
ଜଗିଆ ଦାୟିତ୍ୱଟା ଯଦି ଆପଣଙ୍କୁ ଦିଆଯାଏ?
ନାଇଁ, ମୁଁ ପରା ଯାଇଥିଲି କାଲି ତାଙ୍କ meeting, high power committee meeting. ସବୁ ଏମଏଲଏ ଥିଲେ, ସମସ୍ତେ ଥିଲେ, ଆମ ସେକ୍ରେଟାରୀ ଜେନେରାଲ ଥିଲେ। କିଏ? ହଁ, ଭଲ। ଦିଲ୍ଲୀପ ରାୟ ମୁଁ ଶୁଣିବା ପାଉଛି ତାଙ୍କର ବଜେ ଲାଗିଛନ୍ତି, ସାମଲକୁ ହଟେଇବେ, ଦିଲ୍ଲୀପକି ଜିତେଇବେ। ଭଲ, welcome. ଆମ ଦୁଇଟା ଜିତିବେ, ଦିଲ୍ଲୀପ ଜିତିବ, ଅଭିନନ୍ଦନ। ମୁଁ ଯାହା ଶୁଣିବାକୁ ପାଉଛି, ଭିତରେ ପଞ୍ଜେ ଲାଗିଯାଇଛନ୍ତି, ଦିଲ୍ଲୀପକି ପଠେଇବେ, ମନମୋହନକୁ ହରେଇବେ। ମୁଁ ତ କହିପାରିବିନି ଭୋଟ, କାରଣ ଆମ ବିଧାୟକମାନେ ଯାହାକୁ କୁହାଯାଏ ସଚୋଟ, ସବୁ ଦଳର ଭଦ୍ର ଆଉ ସ୍ୱାଭିମାନୀ ଲୋକ। ଯେ ଯାହା ଦଳକୁ ଯିଏ ଦେବେ, ଡକ୍ଟର ଫକ୍ଟର ହେବେନି। ମୁଁ ଯେତିକି ଜାଣୁଛି, ମୁଁ ସବୁ ଏମଏଲଏଙ୍କ ସହିତ ବନ୍ଧୁତ୍ୱ ଅଛି, ଦେଖା ହେଉଛି, ସାକ୍ଷାତ ହେଉଛି, ଭଲ, କିଛି ଅସୁବିଧା ନାହିଁ।